Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ପୋଷଣ ପାଠର ପାର୍ଟ 9। ୟା ପୂର୍ବରୁ ମାନେ ପାର୍ଟ 1ରୁ ଆରମ୍ଭ କରି ପାର୍ଟ 8 ପର୍ଯ୍ୟନ୍ତ ଯେଉଁମାନେ ଦେଖିନ, ସେମାନେ ପ୍ଲେ ଲିଷ୍ଟକୁ ଯାଅ। ସେଠି ଆପଣମାନଙ୍କୁ ଆମ ପୂର୍ବ ପାର୍ଟ ଗୁଡ଼ିକର ଭିଡ଼ିଓ ମିଳିଯିବ। ଓକେ, ତ ପ୍ଲେ ଲିଷ୍ଟରେ କେବଳ ଜୀବବିଜ୍ଞାନ ନୁହଁ, ତା ସହିତ ଭୌତିକ ବିଜ୍ଞାନ, ଗଣିତ, ଜ୍ୟାମିତି, ଇତିହାସ, ଭୂଗୋଳ, ଇଂରାଜୀ ଏସବୁ ସବଜେକ୍ଟର ଚାପ୍ଟର ଗୁଡ଼ିକ ମଧ୍ୟ ଆପଣମାନେ ସହଜରେ ପାଇପାରିବେ ଏବଂ ସହଜରେ ସେଠି ପଢ଼ିପାରିବେ। ଠିକ୍ ଅଛି। ତ ଦେଖ, ପାର୍ଟ 8ରେ ଆମେ ଡିସ୍କସ୍ କରିଥିଲେ ପାକ ଗ୍ରନ୍ଥି କ'ଣ ଏବଂ ଆମେ ପାଚନ କ୍ରିୟା ବିଷୟରେ ମଧ୍ୟ ଆଲୋଚନା କରିସାରିଛନ୍ତି। ତ ଆଜିର ଭିଡ଼ିଓରେ ମାନେ ପାର୍ଟ 9ଟା ଆମେ ଡିସ୍କସନ୍ କରିବା ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ। ହେଲା, ଏଠି ଟୋଟାଲ୍ କ'ଣ ଅଛି ନା ପାଞ୍ଚଟି ପ୍ରକ୍ରିୟା ଅଛି। ଦେଖ, ଗୋଟେ ମିନିଟ୍। ତ ସେ ପାଞ୍ଚଟି ଯାକ କ'ଣ କ'ଣ ଦେଖନ୍ତୁ। ଫାର୍ଷ୍ଟ ହେଉଛି ଖାଦ୍ୟ ଗ୍ରହଣ, ତାପରେ ପାକକ୍ରିୟା, ତାପରେ ଅବଶୋଷଣ, ତାପରେ ଆତ୍ମୀକରଣ ଏବଂ ମଳତ୍ୟାଗ। ତ ଏସବୁ ଯାକ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ ଯେ SP ଏଜୁକେସନରେ ପ୍ରତ୍ୟେକ ଦିନ ଦୁଇଥର ଲାଇଭ୍ କ୍ଲାସ୍ ହେଉଛି। ସକାଳ 9ଟାରେ ହେଉଛି ଏବଂ ସନ୍ଧ୍ୟା 8ଟା ବେଳେ ହେଉଛି। ଯଦି ଆପଣମାନେ ଆମର ଏଇ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଆମେ ପ୍ରଥମେ ଦେଖିବା ଖାଦ୍ୟ ଗ୍ରହଣ ଓ ପାକକ୍ରିୟା। ହେଲା, ମାନେ ଦେଖ, ଏଇଟା ଖାଦ୍ୟ ଗ୍ରହଣ, ପାକକ୍ରିୟା ହେଲା, ଦୁଇଟା ଯାକ ଗୋଟେ ଥର ମିଶେଇ ଲେଖା ହେଇଛି। ତ ପଢ଼ିବା ଆମେ। ଦେଖ, ଆହାର ନଳୀର ବିଭିନ୍ନ ଅଂଶରେ ହେଉଥିବା ପାଚନ କ୍ରିୟାର ବିଭିନ୍ନ ପ୍ରକ୍ରିୟା ନିର୍ଣ୍ଣୟରେ ପ୍ରଦାନ କରାଗଲା। ଆହାର ନଳୀ ମାନେ ଖାଦ୍ୟ ନଳୀ। ଖାଦ୍ୟ ନଳୀର ବିଭିନ୍ନ ଅଂଶରେ କିପରି ପାଚନ କ୍ରିୟା ଗୁଡ଼ିକ ହେଉଛି, ସେ ବିଷୟରେ ଲେଖା ହେଇଛି। ପ୍ରଥମେ ମୁଖ ଗହ୍ୱର। ମୁଖ ଗହ୍ୱର କିପରି ହେଉଛି ନା ଆମେ ପାଟି ବାଟେ ଖାଦ୍ୟ ଗ୍ରହଣ କରିଥାଉ। ଖାଉଥିବା ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଭାବେ ଚର୍ବଣ କରି ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଏହି ସମୟରେ ଲାଳରେ ଥିବା ଟାଇଲିନ୍ ଏନ୍ଜାଇମ୍, ମୁଁ କହିଥିଲି ଆମ ପୂର୍ବ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ, ଲାଳ ଗ୍ରନ୍ଥିରୁ ଲାଳ ଆସିବ, ସେ ଲାଳରେ ଟାଇଲିନ୍ ଏନ୍ଜାଇମ୍ ରହିଛି। ତ ଟାଇଲିନ୍ ଏନ୍ଜାଇମ୍ କ'ଣ କରିବ ନା ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ୍ ନାମକ ଦୁଇ ଶର୍କରାରେ ପରିଣତ କରିଦେବ। ହେଲା, ତ ଟାଇଲିନ୍ ଏନ୍ଜାଇମ୍ର କାମ କ'ଣ? ସେ ଶ୍ୱେତସାର ଜାତୀୟ ଖାଦ୍ୟକୁ ଶର୍କରାରେ ପରିଣତ କରିଦେବ। ହେଲା, କେଉଁ ନାମକ ନା ମାଲ୍ଟୋଜ୍ ନାମକ ଦୁଇ ଶର୍କରାରେ ପରିଣତ କରିଦେବ। ମାଲ୍ଟୋଜରେ ପରିଣତ କରିବ କିଏ? ଟାଇଲିନ୍ ଏନ୍ଜାଇମ୍। ହେଲା କି? ତ ଦେଖ, ଆମେ କେଉଁଠି ପଢ଼ିଥିଲେ ଟାଇଲିନ୍ ଏନ୍ଜାଇମ୍ ବିଷୟରେ? ଲାଳ ଗ୍ରନ୍ଥିରେ ପଢ଼ିଥିଲେ। ହେଲା ନା? ଟାଇଲିନ୍ ଏନ୍ଜାଇମ୍ ବିଷୟରେ ଦେଖିଥିଲେ, ଆମେ ଦେଖିଥିଲେ ଯେ ସେ କ'ଣ କରୁଛି? ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରୁଛି। ତେଣୁ ଠିକ୍ ସେମିତି ଏଠି ମଧ୍ୟ ଆମେ ସେଇଟା ପଢ଼ିଲେ। କ'ଣ ଲେଖା ହେଲା ଯେ ଟାଇଲିନ୍ ଏନ୍ଜାଇମ୍ କ'ଣ କରିବ ନା ମାଲ୍ଟୋଜ୍ ନାମକ ଦୁଇ ଶର୍କରାରେ ପରିଣତ କରିଦେବ। ଏଠାରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ତେଣୁ ଆମର ପାଟି ଭିତରେ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ନା, ଚୋବେଇଲା ଟାଇମ୍ରେ ଏକା ସେ ସମୟରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରାୟ ହଜମ ହେଇଯାଇଥାଉଛି। ଠିକ୍ ଅଛି। ତାପରେ ଦେଖ, ଶ୍ୱେତସାର ଉପରେ କ'ଣ ଅଛି ନା ଟାଇଲିନ୍ ଅଛି। ଅମ୍ଳୀୟ ପରିବେଶରେ ମାଲ୍ଟୋଜରେ ପରିଣତ ହେଇଯିବ। ହେଲା, ଆଉ ପାଟି ଭିତରେ ଟିକେ ଟିକେ ଅମ୍ଳୀୟ ପରିବେଶ ଅଟେ। ଠିକ୍ ଅଛି। ତାପରେ ଆସିଲା, ଏହି ଲାଳରେ ଥିବା ବ୍ୟାକ୍ଟେରିସାଇଡାଲ ଏନ୍ଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରିଦିଅନ୍ତି। ଲାଳରେ ଆଉ ଗୋଟେ ଏନ୍ଜାଇମ୍ ଅଛି, ଗୋଟେ ଟାଇଲିନ୍ ଏନ୍ଜାଇମ୍ ଅଛି, ଆଉ ଗୋଟେ ହେଉଛି ବ୍ୟାକ୍ଟେରିସାଇଡାଲ ଏନ୍ଜାଇମ୍। ତ ବ୍ୟାକ୍ଟେରିସାଇଡାଲ ଏନ୍ଜାଇମ୍ କ'ଣ କରିବ ନା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ପାଟି ଭିତରେ ନଷ୍ଟ କରିଦେବ। ଏହି କାରଣରୁ ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ହେଉଥିବା କ୍ଷତ ଗୁଡ଼ିକ ଭଲ କରନ୍ତି। ତେଣୁ ସ୍ତନ୍ୟପାୟୀ ପ୍ରାଣୀମାନେ, ହେଲା କି, ସେମାନେ କ'ଣ କରିବେ ନା ଯେମିତି ଦେଖି କୁକୁର କ'ଣ କରୁଛି, ତାଙ୍କ ଶରୀରରେ ଯଦି କିଛି କ୍ଷତ ହେଇଥିବ, ତ ଜିଭରେ ସେମାନେ ଚାଟି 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 ତାକୁ ଭଲ କରିଦେବେ। ଜିଭରେ ଚାଟିଲେ କ'ଣ ହେବ ନା ସେମାନଙ୍କ ଜିଭରୁ ଏଇ ଏନ୍ଜାଇମ୍ ବାହାରିବ, ବ୍ୟାକ୍ଟେରିସାଇଡାଲ ଏନ୍ଜାଇମ୍। ହେଲା, ଲାଳରେ ଏନ୍ଜାଇମ୍ ଅଛି। ତ ଇଏ କ'ଣ କରିବ ନା ସବୁ ବୀଜାଣୁମାନଙ୍କୁ ନଷ୍ଟ କରିଦେବ, ମାରିଦେବ। ହେଲା ନା? ତେଣୁ କ'ଣ କରିବେ ନା ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ଚାଟି ଚାଟି ଶରୀର କ୍ଷତ ଗୁଡ଼ିକ ଭଲ କରନ୍ତି। ତାପରେ ଆସିଲା କ'ଣ? ଗ୍ରାସନଳୀ। ଗ୍ରାସନଳୀ ତ ନରମ ଖାଦ୍ୟପିଣ୍ଡ ଗଲେଟ୍ ବାଟ ଦେଇ ଗ୍ରାସନଳୀ ମଧ୍ୟରେ ପ୍ରବେଶ କରେ। ଏଠାରେ କୌଣସି ପ୍ରକାର ଖାଦ୍ୟର ହଜମ ହୁଏ ନାହିଁ। ଗ୍ରାସନଳୀର ପୁରସରଣ ବା ପେରିଷ୍ଟାଲିସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। ଗ୍ରାସନଳୀରେ କ'ଣ କରିବ ନା ଗ୍ରାସନଳୀରେ ପୁରସରଣ ପ୍ରକ୍ରିୟା। ପୁରସରଣ ମୁଁ କହିଥିଲି, ଯେଉଁଟାକି ସଂକୋଚନ ପ୍ରସାରଣ ହେବ ସେ ନଳୀଟା, ଯାହାଦ୍ୱାରା ଖାଦ୍ୟ କ'ଣ ହେବ ନା ଧୀରେ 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 ପାକସ୍ଥଳୀରେ ପହଞ୍ଚିବ। ତ ଗ୍ରାସନଳୀରେ ଖାଦ୍ୟ ହଜମ ହେଉନି, ଖାଦ୍ୟ କେବଳ ପାକସ୍ଥଳୀରେ ପହଞ୍ଚିବା ପାଇଁ ଗ୍ରାସନଳୀ ସାହାଯ୍ୟ କରିବ। ତାପରେ ଦେଖ ପାକସ୍ଥଳୀ। ସେଥିପାଇଁ ଦେଖ, ତମେ ଶୋଇଥିଲେ ମଧ୍ୟ, ହେଲା କି, ତଳେ ଶୋଇଥିବ, ତାହେଲେ କ'ଣ ଟିକେ ଖାଇଲେ ବି ସିଧାସଳଖ ପେଟକୁ ପଳେଇବ। କେମିତି ଯିବ ନା ଆମ ଗ୍ରାସନଳୀ ସଂକୋଚନ ପ୍ରସାରଣ କରିବ, ଯାହାଦ୍ୱାରା ଖାଦ୍ୟ ସିଧାସଳଖ ପାକସ୍ଥଳୀ ପଳେଇବ। ତାପରେ ଆସିଲା ପାକସ୍ଥଳୀ। ପାକସ୍ଥଳୀ କାନ୍ଥରେ ଥିବା ପେଶୀ ଗୁଡ଼ିକ ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ପାକସ୍ଥଳୀରେ ଆମର ସବୁ ପେଶୀ ଗୁଡ଼ିକ ରହିଛି। ସେ କ'ଣ ହେବ? ପୁରା ସଂକୁଚିତ କରିବ, ପୁଣି ପ୍ରସାରିତ ହେବ, ଯାହାଦ୍ୱାରା ଆମ ଖାଦ୍ୟର ଆଉ କିଛି ବଡ଼ ବଡ଼ ଅଂଶ ରହିଗଲା ଯଦି, ସେଗୁଡ଼ିକ ସବୁ ସୂକ୍ଷ୍ମ ଖଣ୍ଡରେ ପରିଣତ ହେଇଯିବ। ପାକସ୍ଥଳୀରୁ ନିଃସୃତ ପାଚକ ରସ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରେ।
ପାଚକ ରସ କେଉଁଠି କ୍ଷରିତ ହେଉଛି ବୋଲି ମୁଁ କହିଥିଲି ନା ଜଠର ଗ୍ରନ୍ଥିରୁ। ମୁଁ କହିଥିଲି ନା, ଜଠର ଗ୍ରନ୍ଥି କେଉଁଠି ଅଛି? ପାକସ୍ଥଳୀ ଭିତରେ ଅଛି। ତେଣୁ ସେ ଗ୍ରନ୍ଥିରୁ ପାଚକ ରସ ଆସିବ, ଯେଉଁଟାକି ପାକସ୍ଥଳୀ ଭିତରେ ଅଛି, ହେଲା। ସେଥିରୁ ପାଚକ ରସ ଆସିବ ଏବଂ କ'ଣ କହିଥିଲି ଯେ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରିଦେବ। ସେ ପାଚକ ରସ ଖାଦ୍ୟ ସହିତ ମିଶିବ ଏବଂ ତାକୁ ପୁରା ତରଳ ମଣ୍ଡ କରିଦେବ ପୁରା। ଲବଣାମ୍ଳ ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁକୁ ନାଶ କରିଦେବ, ହେଲା। ସେଥିରେ ଆମ ଲବଣାମ୍ଳ ଅଛି ପାଚକ ରସରେ, ତ ସେ କ'ଣ କରିବ ନା ଅମ୍ଳ କରିବ ଖାଦ୍ୟକୁ ଟିକେ ଟିକେ ଏବଂ ଜୀବାଣୁକୁ ପୁରା ନାଶ କରିଦେବ। ପାଚକ ରସରେ ଦୁଇ ପ୍ରକାର ଏନ୍ଜାଇମ୍ ଅଛି, ପେପସିନ୍ ଆଉ ଲାଇପେଜ୍ ଏନ୍ଜାଇମ୍। ଏ ବିଷୟରେ ମଧ୍ୟ ମୁଁ କହିଥିଲି। ଦେଖ, ମୁଁ କହିଥିଲି ଜଠର ଗ୍ରନ୍ଥିରୁ ପାଚକ ରସ ଆସିବ, ଲବଣାମ୍ଳ ଅଛି ଆଉ ଦୁଇଟା ଏନ୍ଜାଇମ୍ ଅଛି, ପେପସିନ୍ ଏନ୍ଜାଇମ୍, ଲାଇପେଜ୍ ଏନ୍ଜାଇମ୍। ତ ଲବଣାମ୍ଳ କାମ ଦେଖିଲେ, ଲବଣାମ୍ଳ କ'ଣ କରିବ ଯେ ସେ ଖାଦ୍ୟକୁ ଅମ୍ଳୀୟ ପରିବେଶ କରିବ, ଯଦି କିଛି ବୀଜାଣୁ ଅଛି ତାକୁ ମାରିଦେବ, ହେଲା ନା? ତାପରେ ଆଉ କ'ଣ ଅଛି ନା HCl ସରିଲା। ପାଚକ ରସରେ ଦୁଇଟା ଏନ୍ଜାଇମ୍ ଅଛି, ପେପସିନ୍ ଆଉ ଲାଇପେଜ୍। ତ ପେପସିନ୍ କ'ଣ କରିବ ନା ଲବଣାମ୍ଳ ମଧ୍ୟରେ ସକ୍ରିୟ ହୁଏ ଓ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ରେ ପେପ୍ଟୋନରେ ପରିଣତ କରେ, ହେଲା କି? ପେପସିନ୍ର କାମ କ'ଣ? ଆମେ ଦେଖିଲେ ଦୁଇ ପ୍ରକାର ଏନ୍ଜାଇମ୍ ଅଛି ଆମର ପାଚକ ରସରେ, ଗୋଟେ ଏନ୍ଜାଇମ୍ ହେଉଛି ପେପସିନ୍। ପେପସିନ୍ କ'ଣ କରିବ ନା ଲବଣାମ୍ଳ ଭିତରେ ଯଦି ଲବଣ ତା ପରିବେଶ ଲବଣ ଅଛି, ଟିକେ ଟିକେ ଖଟା ଖଟା ପରିବେଶ ଅଛି, ତାହେଲେ ସେ ପରିବେଶରେ ସେ କାମ କରିବ, ସକ୍ରିୟ, ଅର୍ଥାତ୍ ସେଠି ସେ କାମ କରିବ। କେଉଁ କାମ କରିବ ନା ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ରେ ପରିଣତ କରିବ, ହେଲା, ଆଉ ପେପ୍ଟୋନରେ ପରିଣତ କରିଦେବ। କିଏ? ସେ ହେଉଛି ଆମର ପେପସିନ୍ ଏନ୍ଜାଇମ୍। ଏଠାରେ ଅଳ୍ପ ପରିମାଣର ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟର ହଜମ ଆରମ୍ଭ ହୋଇଥାଏ। ଏଠି ଲାଇପେଜ୍ ଅଛି ଅଳ୍ପ ଟିକେ ଟିକେ। କହିଥିଲି ନା ପାଚକ ରସରେ ଆମର ପେପସିନ୍ ଅଛି, ଲାଇପେଜ୍ ଅଛି। ତ ପେପସିନ୍ କ'ଣ କରିବ ନା ପ୍ରୋଟିସାର ଜାତୀୟ ଖାଦ୍ୟକୁ ସେ ଭାଙ୍ଗିଦେବ, ଆଉ ଲାଇପେଜ୍ କ'ଣ କରିବେ? ସ୍ନେହସାର ଜାତୀୟ ଖାଦ୍ୟକୁ ଭାଙ୍ଗିଦେବ। ତ ଦେଖ, ପୃଷ୍ଟିସାରକୁ କିଏ ଭାଙ୍ଗିବ ନା ପେପସିନ୍, ଅମ୍ଳୀୟ ପରିବେଶରେ ହେବ ଏମିତି। ଆଉ କେଉଁଥିରେ ପରିଣତ କରିବ ନା ପ୍ରୋଟିଓଜେସ୍ରେ ଏବଂ ପେପ୍ଟୋନରେ। ସ୍ନେହସାର ଖାଦ୍ୟ କିଏ ଭାଙ୍ଗିବ? ଲାଇପେଜ୍ ଭାଙ୍ଗିବ, ଫ୍ୟାଟି ଏସିଡ଼୍ରେ ଏବଂ ଗ୍ଲିସେରଲ୍ରେ ପରିଣତ କରିବ, ହେଲା। ଏଗୁଡ଼ିକ ସବୁ ମନେ ରଖ ସମସ୍ତେ। ଲାଇପେଜ୍ ଏନ୍ଜାଇମ୍ କ'ଣ କରିବ? ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍ରେ ପରିଣତ କରିବ। ତାପରେ ଆସିଲା ଆମର ଗ୍ରହଣୀ, ହେଲା। ଗ୍ରହଣୀ କ'ଣ ଦେଖ ନା କ୍ଷୁଦ୍ରାନ୍ତର ଗ୍ରହଣୀଠାରେ ଯକୃତରୁ କ୍ଷରିତ ପିତ୍ତ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଯଥାକ୍ରମେ ଖାଦ୍ୟରେ ଆସି ମିଶେ। ପିତ୍ତରେ କୌଣସି ଏନ୍ଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରିଥାଏ ଏବଂ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲସିଫିକେସନ୍ କରାଇଥାଏ। ଦେଖ ପିଲାମାନେ, ପୂର୍ବ ଭିଡ଼ିଓରେ ମୁଁ ଗୋଟେ ମାନେ ମିଷ୍ଟେକ୍ କରିଥିଲି ଯେ ମୁଁ କହିଥିଲି ଯକୃତ ଯେଉଁ ପିତ୍ତରସ ଆସୁଛି, ପିତ୍ତରେ ଏନ୍ଜାଇମ୍ ଅଛି ବୋଲି। ତ ଏବେ ବୁଝ ଯେ ପିତ୍ତରେ କୌଣସି ଏନ୍ଜାଇମ୍ ନଥାଏ, ହେଲା କି? ଚିତ୍ର ଦେଖ, ଚିତ୍ର ଦେଖ, ଚିତ୍ର ଦେଖ ସମସ୍ତେ, ହେଲା। ତ ଏଇଟା ଆମର କ'ଣ? ଏଇଟା ହେଲା ପାକସ୍ଥଳୀ। ପାକସ୍ଥଳୀ ସରିଲା। ତାପରେ ଏଇଟା ଅଛି କ'ଣ? ଗ୍ରହଣୀ। ଗ୍ରହଣୀରୁ ନା ଦୁଇ ପ୍ରକାର ରସ ଆସିବ। ଯକୃତରୁ ଆସିବ କ'ଣ? ପିତ୍ତରସ ଆସିବ, ଗ୍ରହଣୀରେ ମିଶିବ। ଅଗ୍ନାଶୟରୁ ଯିବ କ'ଣ? ଅଗ୍ନାଶୟ ରସ ଯିବ ଆମର ଏ ଗ୍ରହଣୀରେ ମିଶିବ, ହେଲା। ତ ଏଇଟା ପିଲାମାନେ ପରୀକ୍ଷାରେ ପ୍ରଶ୍ନ ଆସିବ ଯେ କେଉଁ ପାକଗ୍ରନ୍ଥିରେ ଏନ୍ଜାଇମ୍ ନଥାଏ, ତ ସେଇଟା ଆନ୍ସର୍ ହେଇଯିବ କ'ଣ ଆମର ଯକୃତ, ହେଲା। ଏଇଟା ମନେ ରଖିତ, ପୂର୍ବ କ୍ଲାସ୍ରେ ମୁଁ ଏଇଟା କହିଥିଲି ଯକୃତରେ ଏନ୍ଜାଇମ୍ ଅଛି ବୋଲି। ତ ଏଥର ହୁଏତ ଆପଣଙ୍କର ଅଧିକ ଟାଇମ୍ ପର୍ଯ୍ୟନ୍ତ ମନେ ରହିଯିବ। ଯଦି ପୂର୍ବ କ୍ଲାସ୍ରେ ମୁଁ ଭୁଲ କହିନଥାନ୍ତି, ତାହେଲେ ହୁଏତ ଆପଣମାନେ ଭୁଲି ଯାଇଥାନ୍ତେ। କିନ୍ତୁ ଏବେ ତ ମନେ ରହିଗଲାଣି ଆପଣମାନଙ୍କର ଯେ ଯକୃତରେ କୌଣସି ବି ଏନ୍ଜାଇମ୍ ନଥାଏ। ଯଦି କ୍ୱେଶ୍ଚିନ୍ ଏମିତି ଆସିବ ଯକୃତରେ ଏନ୍ଜାଇମ୍ ଅଛି, ତ ଠିକ୍ ନା ଭୁଲ, କ'ଣ ଲେଖିବ? ଭୁଲ, ସିଧାସଳଖ ଭୁଲ କରିଦେବ, ହେଲା। ତାହେଲେ ଯକୃତରେ ଯଦି ଏନ୍ଜାଇମ୍ ନାହିଁ ତ କାମ କ'ଣ? ଯକୃତରେ ଯେଉଁ ପିତ୍ତରସ ଆସୁଛି, ସେ ପିତ୍ତରସର କାମ କ'ଣ ଦେଖିବା ଆମେ, ହେଲା। ଦେଖ, ଲେଖା ହେଇଛି ଏଠି, ପିତ୍ତରସ ବା ପିତ୍ତ ଲବଣ ସେ ଖାଦ୍ୟର ଅମ୍ଳତ୍ୱକୁ ଦୂର କରିବ। ଯେଉଁ ଖାଦ୍ୟରେ ଅମ୍ଳ ମିଶିଥିବ, ଅମ୍ଳ କେଉଁଠୁ ଆସିଥିବ? ଖାଦ୍ୟକୁ ଅମ୍ଳ ଦେଇଥିବ କିଏ? ପାଚକ ରସ, ହେଲା। ପାଚକ ରସରେ ଆମର ଅଛି ନା HCl ଲବଣ ଅଛି, HCl ବା ଲବଣାମ୍ଳ ଅଛି। ତ ସିଏ କ'ଣ କରିବ ନା ସେ ଗୋଟେ ଅମ୍ଳ, ସେ ଖାଦ୍ୟ ସହିତ ମିଶିଥିବ। ବର୍ତ୍ତମାନ ଯେତେବେଳେ ସେ ଖାଦ୍ୟ ଗ୍ରହଣୀକୁ ଆସିବ ଏବଂ ଗ୍ରହଣୀରେ ପିତ୍ତରସ ଆସିକି ମିଶିବ ସେ ଖାଦ୍ୟ ସହିତ, ତାହେଲେ ତାର ଅମ୍ଳ ଦୂର ହେଇଯିବ, ହେଲା। ତ ପିତ୍ତରସର ଗୋଟେ କାମ ଦେଖିଲ। ଆଉ ଗୋଟେ କାମ କ'ଣ ନା ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲସିଫିକେସନ୍ କରିବ। ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ ଆସିଥିବ, ସେ ଖାଦ୍ୟକୁ ଇମଲସିଫିକେସନ୍ କରିବ। ଇମଲସିଫିକେସନ୍ ପ୍ରୋସେସ୍ରେ କ'ଣ ହେଇଯିବ ଯେ ଖାଦ୍ୟ ଗୁଡ଼ିକ ସବୁ ଅବଦ୍ରବୀକୃତ ହେଇଯିବ। ଅବଦ୍ରବୀକୃତ ଅର୍ଥାତ୍ ସେ ପାର୍ଟ ପାର୍ଟ ମାନେ ଛୋଟ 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 ଅଂଶରେ ଭାଙ୍ଗିଯିବ, ହେଲା। ବୁଝିଲେ ସମସ୍ତେ? ତ ଦେଖ, ପୁଣି ଥରେ ମୁଁ କହୁଛି, ଯକୃତରେ ଯେଉଁ ପିତ୍ତରସ ଥିବ, ପିତ୍ତରସର ଫାଷ୍ଟ କାମ ହେଉଛି ଖାଦ୍ୟର ଅମ୍ଳତ୍ୱ ଦୂର କରିବ। ସେକେଣ୍ଡ କାମ ହେଉଛି ସ୍ନେହସାର ଜାତୀୟ ଖାଦ୍ୟକୁ ସେ ଅବଦ୍ରବୀକରଣ କରିବ ବା ଏମଲସିଫିକେସନ୍ କରିବ। ତ ଦେଖ, ଏଠି ତୀର ଚିହ୍ନରେ ବା ଲେଖା ହେଇଛି ପୁରା ପ୍ରକ୍ରିୟାଟା ଯେ ସ୍ନେହସାର ଖାଦ୍ୟ ପିତ୍ତ ଲବଣ ଦ୍ୱାରା ଅବଦ୍ରବୀକୃତ ସ୍ନେହସାର ହେବ। ଏ ପ୍ରକ୍ରିୟା କ'ଣ ବୋଲି କୁହାଯାଏ? ଅବଦ୍ରବୀକରଣ ପ୍ରକ୍ରିୟା କୁହାଯାଏ।
ତାପରେ ଏଇଟା ଥିଲା କ'ଣ ଆମର ଯକୃତରୁ ପିତ୍ତରସ ଆସିଥିଲା, ତା କାମ ସରିଲା। ତାପରେ ଅଗ୍ନାଶୟ। ଅଗ୍ନାଶୟ କ'ଣ କରିବ ନା ଅଗ୍ନାଶୟରେ ଆମର ବିଭିନ୍ନ ପ୍ରକାର ଏନଜାଇମ୍ ଅଛି। ଦେଖ, ଏଠି ଆମେ ପଢ଼ିଥିଲେ କେଉଁଠି? ଅଗ୍ନାଶୟରେ ପଢ଼ିଥିଲେ କ'ଣ କ'ଣ ଏନଜାଇମ୍ ଅଛି ଯେ ଅଗ୍ନାଶୟ ରସରେ ଆମର ଆମାଇଲେଜ୍ ଅଛି, ଲାଇପେଜ୍ ଅଛି, ପ୍ରୋଟିଏଜ୍, ଏସବୁ ଅଛି ନା ନାହିଁ? ଆମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍। ତ ସେମାନଙ୍କର କାମ ଦେଖିବା, ଆମାଇଲେଜ୍, ଲାଇପେଜ୍ ଏବଂ ପ୍ରୋଟିଏଜ୍ର। ଦେଖ, ଏଠି ଆମାଇଲେଜ୍, ପ୍ରୋଟିଏଜ୍, ଲାଇପେଜ୍। ତ ଆମାଇଲେଜ୍ ଏନଜାଇମ୍ କ'ଣ କରିବ ନା ମାଲ୍ଟୋଜକୁ ଗ୍ଲୁକୋଜ୍ କରିବ। ପ୍ରୋଟିଏଜ୍ କ'ଣ କରିବ? ପେପ୍ଟନ୍ ଆଉ ପ୍ରୋଟିଓଜେସ୍କୁ ଏମିନୋ ଏସିଡ୍ କରିବ। ତାପରେ ଅଗ୍ନାଶୟ ଯେଉଁ ଲାଇପେଜ୍ ଅଛି, ସେ ଲାଇପେଜ୍ କ'ଣ କରିବ ନା ଅବଦ୍ରବୀଭୂତ ସ୍ନେହସାରକୁ, ଅବଦ୍ରବୀଭୂତ ସ୍ନେହସାର କେଉଁଠି ଏଠି ଥିବ, ଟିକେ ଟିକେ ଛୋଟ ଛୋଟ ଅଂଶ ପରିଣତ ହେଇଥିବ, ତାକୁ ପୁଣି ସେ କ'ଣ କରିଦେବ? ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ରେ ପରିଣତ କରିଦେବ। ବୁଝିପାରିଲ ସମସ୍ତେ? ତ ଏଠି ଆମେ କ'ଣ ଡିସ୍କସନ୍ କଲେ ଏବେ? ଏଠି ଆମେ କ'ଣ ଦେଖିଲେ ଯେ ଗ୍ରହଣୀରେ ଖାଦ୍ୟର କ'ଣ ହେଉଛି ନା ଗ୍ରହଣୀରେ ଦୁଇ ପ୍ରକାର ଗ୍ରନ୍ଥିରୁ ଆସିକି ରସ ଆସୁଛି। ଯକୃତରୁ ଆସୁଛି ପିତ୍ତରସ ଏବଂ ଅଗ୍ନାଶୟରୁ ଅଗ୍ନାଶୟ ରସ ଆସୁଛି। ତ ପିତ୍ତରସରେ କୌଣସି ଏନଜାଇମ୍ ନଥାଏ। ତାର କାମ କ'ଣ ନା ସେ କେବଳ ଖାଦ୍ୟର ଅମ୍ଳତ୍ୱ ଦୂର କରିବ ଏବଂ ସ୍ନେହସାର ଖାଦ୍ୟକୁ ଅବଦ୍ରବୀକରଣ କରିବ। ଆଉ ଅଗ୍ନାଶୟରେ ଏନଜାଇମ୍ ଅଛି, amylase enzyme, protease enzyme, lipase ଅଛି। କାହାର କାମ କ'ଣ ଦେଖିଲ, କିଏ କାହାକୁ କ'ଣ ପରିଣତ କରୁଛି, ବାସ୍ ସରିଲା। ତ ଚାଲନ୍ତୁ, ଆମେ ଏତିକିରେ ଆଜିର ଭିଡ଼ିଓକୁ ଶେଷ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜେଜୁନମ୍ ଇଲିୟମ୍ କ'ଣ ଏବଂ ବୃହଦନ୍ତ୍ର ହେଲା କି, ବୃହଦନ୍ତ୍ର କ'ଣ ହେଉଛି। ତାପରେ ଆମେ ଦେଖିବା ଅବଶୋଷଣ ହେଲା କି, ଏବଂ ଅବଶୋଷଣ ପରେ ଆମେ ଆହୁରି ବହୁତ କିଛି ଆଲୋଚନା କରିବା, ମାନେ ଆତ୍ମୀକରଣ ଏବଂ ମଳତ୍ୟାଗ, ଏଗୁଡ଼ିକ ବିଷୟରେ ସବୁକିଛି ଦେଖିବା। ଚାଲ, ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। ତ ବହୁତ ଟାଇମ୍ ହେଇଗଲାଣି, ସେଥିପାଇଁ ମୁଁ କ୍ଲାସ୍କୁ ଏତିକି ସମାପ୍ତ କରୁଛି। ପୁଣି ନେକ୍ସଟ ୱିକ୍ରେ ଆମେ ଯେତେବେଳେ ସାଇନ୍ସ ପଢ଼ିବା ନା, ଆମେ ପୁରା ଚାପ୍ଟରକୁ କମ୍ପ୍ଲିଟ୍ କରିଦେବା। ଓକେ, ତ ଆଶା କରୁଛି ସମସ୍ତେ ଆଜିର କ୍ଲାସ୍ କ୍ଲିୟର ବୁଝିପାରିଥିବେ। ଯଦି ପସନ୍ଦ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପୁଣି ମିଶିବା ଆମେ ଆସନ୍ତାକାଲି ସକାଳ 9ଟା ବେଳେ। ଓକେ, ଚାଲନ୍ତୁ, thank you, thank you so much.